ପିୟୁସିସିକୁ ନେଇ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପ୍ରତିକ୍ରିୟା। ଏପ୍ରିଲ 1ରୁ ପିୟୁସିସି କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇସାରିଛି। ଯେଉଁମାନେ ପିୟୁସିସି କରିନାହାନ୍ତି, ନିୟମ ଅନୁସାରେ ସେମାନଙ୍କଠାରୁ ଜରିମାନା ଆଦାୟ ହେଉଛି। ମାର୍ଚ୍ଚ 31 ତାରିଖ ମଧ୍ୟରେ 70 ଲକ୍ଷରୁ ଅଧିକ ଗାଡ଼ି ପିୟୁସିସି ନୂତନ ଭାବେ କରିଛନ୍ତି। ପୂର୍ବରୁ ପିୟୁସିସି ସେଣ୍ଟର ଅଭାବ ଥିଲା, ବର୍ତ୍ତମାନ ଆଉ ନାହିଁ। ନୂତନ ଭାବେ ପିୟୁସିସି ଖୋଲିବା ନେଇ ଆବେଦନକାରୀଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ଲାଇସେନ୍ସ ଦିଆଯାଉଛି। ସମସ୍ତେ ନିୟମକୁ ପାଳନ କରି ପିୟୁସିସି କରିବା ପାଇଁ ଅନୁରୋଧ କରିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ମାର୍ଚ୍ଚ 31 ତାରିଖ ଯଦିଓ ପୁରିଗଲା, ତାକୁ 1 ତାରିଖରୁ ଆମ ନିଷ୍ପତ୍ତି ପ୍ରକାର କଡ଼ାକଡ଼ି ଭାବେ ପୁଣି ଲାଗୁ କରିଛୁ। ସମସ୍ତଙ୍କୁ ଅନୁରୋଧ ଅଛି, ସମସ୍ତେ ମାନିବେ ଏବଂ ପିୟୁସିସି କରିବେ। ଆମର ଯେତିକି ଅଥରାଇଜେସନ ସେଣ୍ଟରର ଅଭାବ ଥିଲା ସେତେବେଳେ ଥିଲା ଏବଂ କିଛି ଅଥରାଇଜେସନ ସେଣ୍ଟରରେ ଏପିଟିସିରେ ମଧ୍ୟ ଆପଣଙ୍କର ବେଳେବେଳେ ଭୁଲ ଆସୁଥିବାର ପ୍ରମାଣ ପାଇଥିଲୁ। ଆମେ ସେତେବେଳେ 42ଟା ସେଣ୍ଟରକୁ ମଧ୍ୟ ଆମେ ବାଜ୍ୟାପ୍ତ କରିଛୁ ମଧ୍ୟ ଏବଂ ଆମେ ଅଛିରେ ଏବେ ଲାଇସେନ୍ସ ଦଉଛୁ। ଯିଏ ସେଣ୍ଟର ଖୋଲିବ ମଧ୍ୟ ତାକୁ ବି ଲାଇସେନ୍ସ ଦଉଛୁ ଏବଂ ଏବେ ଲୋକ ବି ଜାଗ୍ରତ ହେଲେଣି, ଜାଣିଲେଣି ମଧ୍ୟ, ତୁରନ୍ତ କରୁଛନ୍ତି।
ଭୁବନେଶ୍ୱର ଅବିନାଶ ଦାସ ଆମ ସହିତ ଯୋଡ଼େଇଛନ୍ତି। ଅବିନାଶ, ଆମେ ଦେଖୁଥିଲେ ଯେତେବେଳେ କୋହଳ କରାଯାଇଥିଲା ନିୟମ, ସୁଯୋଗ ଦିଆଯାଇଥିଲା ଯେ ଆପଣ ପିୟୁସିସି କରାନ୍ତୁ, କିନ୍ତୁ ବର୍ତ୍ତମାନ ଯେଉଁମାନେ କରିନାହାନ୍ତି ଆକ୍ସନ୍ ନିଆଯିବ, ଜରିମାନା ଦେବେ ସେମାନେ।
ଦେଖନ୍ତୁ, ପରିବେଶ ପ୍ରଦୂଷଣକୁ ରୋକିବା ସହ ମୋଟରଯାନ ଆଇନର କାର୍ଯ୍ୟ ପାଳନ କରିବା ପାଇଁ ପିୟୁସି ସାର୍ଟିଫିକେଟ୍ ଉପରେ ଗୁରୁତ୍ୱ ଦେଇଥିଲେ ରାଜ୍ୟ ସରକାର। ତେବେ ଯେଉଁ ଡେଡ଼ଲାଇନ୍ ଦିଆଯାଇଥିଲା ତାହା ସରିଯାଇଛି। ଏପ୍ରିଲ 2 ଅର୍ଥାତ୍ ଗତକାଲିଠାରୁ ଏ ଚେକିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ରାଜ୍ୟରେ ଏବଂ ଆମେ ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ମଧ୍ୟ ଲୋକମାନେ ପିୟୁସି ସାର୍ଟିଫିକେଟ୍ କରିବା ପାଇଁ ଲାଇନ୍ରେ ଠିଆ ହେଉଛନ୍ତି। ଏବଂ ପ୍ରାଥମିକ ସ୍ତରରେ ଆମେ କମଳାକାନ୍ତ ଦେଖିଥିଲେ ଯେଉଁପରି ଭାବରେ ପିୟୁସି ସାର୍ଟିଫିକେଟ୍ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି କରାଯାଇଥିଲା ଏବଂ ଯେଉଁମାନଙ୍କ ପାଖରେ ସାର୍ଟିଫିକେଟ୍ ନଥିବ ସେମାନଙ୍କୁ ମୋଟା ଅଙ୍କର ଫାଇନ୍ ଭରିବା ପାଇଁ ମଧ୍ୟ ପଡ଼ିବାକୁ କୁହାଯାଇଥିଲା ଏବଂ ତା ସହିତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ସହିତ ଡିଜେଲ ଗୁଡ଼ିକ ମଧ୍ୟ ବା ଯେପରି ଭାବରେ ଦେଇ ମିଳିବାରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ମଧ୍ୟ ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା। ତେବେ ଏ ପରିପ୍ରେକ୍ଷୀରେ ଲୋକମାନେ ଏବେ ମଧ୍ୟ ଯେତେବେଳେ ରାଜ୍ୟ ସାରା ଧରପକଡ଼ ଆରମ୍ଭ ହୋଇଛି ବା ପିୟୁସି ସାର୍ଟିଫିକେଟ୍ ଚେକିଂ ଆରମ୍ଭ ହୋଇଛି, ଲୋକମାନେ ମଧ୍ୟ ଏବେ ମଧ୍ୟ ପଲ୍ୟୁସନ୍ ସାର୍ଟିଫିକେଟ୍ ବା ପିୟୁସି ସାର୍ଟିଫିକେଟ୍ ଚେକ୍ କରୁଛନ୍ତି ବା ନେଉଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ପିୟୁସି ସାର୍ଟିଫିକେଟ୍ କରୁଛନ୍ତି, ସରକାର ଯେଉଁ ନିର୍ଦ୍ଦେଶ ଦେଇଥିଲେ ବା ଯେଉଁ ନିୟମ ଦେଇଥିଲେ ବା ଯେଉଁ ଡେଡ଼ଲାଇନ୍ ଦେଇଥିଲେ ତାହା ସରିଯାଇଛି, ଗତକାଲିଠାରୁ ଚେକ୍ ଆରମ୍ଭ ହେଉଛି, ଆପଣ ଏତେ ଲେଟ୍ରେ?
ଲେଟ୍ ନାଇଁ, କାଲି ମୁଁ ନଥିଲି ଟିକେ। ମୁଁ ଗୋଟେ
ଦେଖୁଛନ୍ତି ପିୟୁସି ସାର୍ଟିଫିକେଟ୍ କରିବାକୁ?
ନା, ନିହାତି ଆବଶ୍ୟକ, ଏଇଟା ଭଲ ଅଛି, ସରକାରଙ୍କର ଗୋଟେ ଭଲ ପଦକ୍ଷେପ ଏବଂ ଏହା କଲେ ଭଲ। ଏବଂ ତା ସହିତ ବି ପଲ୍ୟୁସନ୍ ଗାଡ଼ି ଚେକ୍ କଲେ ଭଲ। ତା ସହିତ ବହୁ ଗଛ ଲଗାଇବା ଟିକେ ଦରକାର। ଗଛ ନ ଲଗାଇଲେ ଏମିତି ଯେତେ ପଲ୍ୟୁସନ୍ କଲେ ବି କିଛି ଲାଭ ହେବନି। ସେସବୁ ମାନେ ସେସବୁ କିଛି ତା'ର ଲାଭ କିଛି ହେବନି, କାହିଁକିନା ଆମର ଗରମ ବଢ଼ି ଚାଲିବ ଦିନକୁ।
ଆପଣ ସାର୍ଟିଫିକେଟ୍ ଧରିଲେ?
ହଁ।
ନିହାତି ଭାବରେ କମଳାକାନ୍ତ ଦେଖୁଛନ୍ତି ଯେ ଯେଉଁମାନେ ପିୟୁସି ସାର୍ଟିଫିକେଟ୍ କରିନଥିଲେ ବର୍ତ୍ତମାନ ମଧ୍ୟ ଲାଇନ୍ରେ ଆସୁଛନ୍ତି ଏବଂ ସାର୍ଟିଫିକେଟ୍ କରୁଛନ୍ତି। ପ୍ରତିକ୍ରିୟା ମଧ୍ୟ ଅଧିକ ନେବା। ଭାଇ, ଯେତେବେଳେ ଯେଉଁ ଡେଡ଼ଲାଇନ୍ ଦିଆଯାଇଥିଲା ଯେ ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ, ମାର୍ଚ୍ଚ ସରିଯାଇଛି, ଏପ୍ରିଲରୁ ଏବେ ମଧ୍ୟ ଚେକିଂ ଆରମ୍ଭ ହୋଇସାରିଲାଣି। ଏବେ ଲୋକମାନେ କେମିତି ଆସୁଛନ୍ତି, ପୂର୍ବରୁ କେମିତି ଆସୁଥିଲେ ଏବଂ କ'ଣ ବେସିକ୍ରେ ପିୟୁସି ସାର୍ଟିଫିକେଟ୍ ବାହାର କରୁଛନ୍ତି ଆପଣ?
ପ୍ରାୟତଃ ଆଗରୁ ମଝିରେ ଯେଉଁ ମାନେ ଡେଡ଼ଲାଇନ୍ ଘୁଞ୍ଚିଲା ପରେ ପ୍ରାୟ ଲୋକ ତ କହୁଥିଲେ କେବେ ସେଇଟା ମାନେ ଆସିବ, ଆମେ ତାପରେ କରିବୁ। ଏବେ ବର୍ତ୍ତମାନ ଯେଉଁମାନେ କରିନାହାନ୍ତି ସେମାନେ ଆସୁଛନ୍ତି କରିବା ପାଇଁ। ଆଉ
ନିହାତି ଯେଉଁମାନେ
କେଉଁ ବେସିକ୍ରେ ସବୁ କରାଯାଉଛି ଯେ କେତେ
ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅବିନାଶ ଦାସ ରହିଥିଲେ ଆମ ପ୍ରତିନିଧି, ଆମେ ଭୁବନେଶ୍ୱରରୁ ଅଧିକ ପ୍ରତିକ୍ରିୟା ନେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।